କଂଗ୍ରାଚୁଲେସନ ଅନି, ତୁ ତ ଫାଷ୍ଟ ହେଇଗଲୁ।
Thank you, teacher ma'am. ବାପା, ମୁଁ ଫାଷ୍ଟ ହେଇଗଲି। ମୁଁ ଏ ରେସରେ ଜିତିଗଲି।
Good boy. ଏତେ କମ୍ ବୟସରେ କେତେ ବୁଝିବାର ଏ ଆନ୍ୟା।
Well done, Ani. I am so proud of you. ଦେଖିଲ ତ ଅଂଶ, ଏ ଆଦ୍ୟା ଥିବା ପର୍ଯ୍ୟନ୍ତ ମୋ ପୁଅ କେବେ ବି ମୋ ପାଖକୁ ଆସିବନି। ମତେ ତ ଲାଗୁଛି ଏ ସ୍ତ୍ରୀ ଲୋକ ନିଶ୍ଚୟ ଅନି ମୁଣ୍ଡରେ ମୋ ବିରୁଦ୍ଧରେ ବିଷ ଭର୍ତ୍ତି କରୁଛି ଆଉ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛି।
ଏସବୁ ବେକାର ଚିନ୍ତା କରନି ମଲ୍ଲିକା, ପ୍ଲିଜ। ଅନି ଆଦ୍ୟାଙ୍କୁ ଦେଖି ତାଙ୍କ ସହିତ ସେଇଦିନଠୁ ଯୋଡ଼ି ହେଇଯାଇଛି ଯୋଉଦିନ ସେ ପ୍ରଥମେ ଆଦ୍ୟାଙ୍କୁ ଦେଖିଥିଲା। ଆଉ ବାକି ରହିଲ ତମେ, ତମେ ଗତ 4 ବର୍ଷ ହେଲାଣି ଅନି ସହିତ ଗୋଟାଏ ଘରେ ମିଶିକି ରହୁଛ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ସହିତ ଟିକେ ବି ସମ୍ପର୍କ ଯୋଡ଼ି ପାରିଲନି। ତେଣୁ ଆଦ୍ୟାଙ୍କୁ ଦୋଷ ଦେବା ବନ୍ଦ କର, କାହିଁକିନା ଅଭାବଟା ତମ ପାଖରେ ଅଛି। ଏତେ ବର୍ଷ ଧରି ତମେ ସେ ନିରୀହ ଛୁଆଟାର ହୃଦୟକୁ ଜିତି ପାରିଲନି।
ବାह, କି ଜବରଦସ୍ତ ରେସ୍ ଥିଲା ଷ୍ଟୁଡେଣ୍ଟସ୍। ଆଜି ତମମାନେ ପ୍ରମାଣ କରିଦେଲ ଆମ ସ୍କୁଲର ପିଲାମାନେ ବହୁତ ଏନର୍ଜେଟିକ୍ ଆଣ୍ଡ ବହୁତ ସ୍ମାର୍ଟ। ଯୋଉଠି ପିଲାମାନେ ଏତେ ସ୍ମାର୍ଟ, ସେମାନଙ୍କ ମା ବାପା ବି ବହୁତ ସ୍ମାର୍ଟ ହେଇଥିବେ ନିଶ୍ଚୟ। ତ ଆସନ୍ତୁ, ଏବେ ପିଲାମାନଙ୍କର ପରେ ପରେ କମ୍ପିଟିସନ ଟର୍ନ ହେଉଛି ପ୍ୟାରେଣ୍ଟସ୍ ମାନଙ୍କର।